ଆଜି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଶେଷ ଲିଗ୍ ମ୍ୟାଚ୍ ଅଛି, ଯାହାକି ବିଶ୍ୱକପ୍ ମ୍ୟାଚ୍ରେ ପାଖାପାଖି 9ଟି ମ୍ୟାଚ୍ ଖେଳିସାରିବା ପରେ 8ଟିରେ ବିଜୟ ହାସଲ କରିଛନ୍ତି, ଯାହାକି ବିଜୟ ଧାରା ବଜାୟ ରଖିଛନ୍ତି। ଏହାରି ଭିତରେ ମଧ୍ୟ ବହୁତ ଖେଳାଳିଙ୍କ ମଧ୍ୟରେ ସମସ୍ତଙ୍କ ନଜର ରହିଛି। ଆଜି ଯେପରି ଭାବେ ଆଉ କିଛି ସମୟ ପରେ ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ ଆରମ୍ଭ ହେବ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟରେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି। ଏବେ ବର୍ତ୍ତମାନ କଲେଜରେ ଥିଲେ ମଧ୍ୟ ସେମାନଙ୍କର ଅପେକ୍ଷା ରହିଛି ଯେ କେତେ ଶୀଘ୍ର ଯିବେ କଲେଜକୁ ଏବଂ କଲେଜରୁ ଘରକୁ ଫେରିବେ ଏବଂ କ୍ରିକେଟ ମ୍ୟାଚ୍ ଦେଖିବେ। ଆଉ ଯେହେତୁ ବିଜୟ ଧାରା ବଜାୟ ରଖିଛନ୍ତି ଭାରତ, ଆଜିର ମ୍ୟାଚ୍କୁ ବି ସେମାନେ ଆଶାବାଦୀ ଥିବା ଜଣାପଡ଼ୁଛି। ମୋ ନିକଟରେ କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ କହିବେ କି ଆଜି ଇଣ୍ଡିଆ ଏବଂ ଶ୍ରୀଲଙ୍କା ଭିତରେ ମ୍ୟାଚ୍ ଅଛି, କେମିତି ଦେଖୁଛନ୍ତି? ବିଜୟ ଧାରା ବଜାୟ ରଖି ଆସିଛନ୍ତି, ଆଜି ମ୍ୟାଚ୍ କେମିତି ହେବ, କ'ଣ ଆଶା କରୁଛନ୍ତି?
ଆକ୍ଚୁଆଲି ମେନ୍ କ'ଣ ହେଉଛି, ଫାର୍ଷ୍ଟ 30 ଓଭରରେ ଯଦି ତାଙ୍କେ 200 ବେଶୀ ସ୍କୋର କରିବାକୁ ଦେବେନି, ହେଲେ ତାଙ୍କ ହାତରେ ଗୋଟେ ଇଏ ଚାନ୍ସ ଥିବ କି ତାଙ୍କେ ଜିତିବାର ଆଭାବନା।
କିଏ କିଏ?
ଇଣ୍ଡିଆକୁ। ଆଉ ଯଦି ମେନ୍ ହେଉଛି ଟସ୍ ଜିତିବାର, ଯଦି ଟସ୍ ଜିତିକିନା ତାଙ୍କେ ବ୍ୟାଟିଂ ନେଉଛନ୍ତି, ହେଲେ ନେକ୍ସଟ ପେଜ୍ରେ ବଲର ମାନେ ତାକୁ କଣ୍ଟ୍ରୋଲ କରିଦେବେ ଯେତେ ବି ସ୍କୋର ଅଛି। ସେଇ ଭାବରେ ଆଜିର ମ୍ୟାଚ୍ ଜିତିବାର ଚାନ୍ସେସ୍ ବେଶୀ ଅଛି, କାହିଁକି ଇଣ୍ଡିଆରେ ବ୍ୟାଟ୍ସମ୍ୟାନ୍ ମାନେ ବହୁତ ଭଲ ଦେଖେଇଛନ୍ତି। ଆଗରୁ ଆସିବା ଯେତେ ବର୍ଷର ବି ମ୍ୟାଚେସ୍ ମାନେ ଦେଖିଛୁ, ଲାଷ୍ଟ ଷ୍ଟ୍ରିକ୍ରେ ଲାଇନ୍ରେ ସବୁ ମ୍ୟାଚ୍ ଜିତିଛନ୍ତି। ଯେଉଁ ମ୍ୟାଚ୍ ହେଇଥିଲା ଲାଷ୍ଟ ଇଂଲଣ୍ଡ ହିସାବରୁ, ତା ହିସାବରୁ ତାଙ୍କେ ଜଷ୍ଟ ସ୍କୋରକୁ ବିଟ୍ କରିପାରିନଥିଲେ, ମାତ୍ର ଜିତିବାର ଆଶା ବେଶୀ ଥିଲା। ଏଇ ମ୍ୟାଚ୍ରେ ବି ଚାହୁଁଛୁ କି ତାଙ୍କେ ଜିତିକି ଆମ ଇଣ୍ଡିଆକୁ ୱାର୍ଲଡ଼ କପ୍ ଦିଅନ୍ତୁ।
କେମିତି ଦେଖୁଛନ୍ତି କ୍ରିକେଟ? ଶ୍ରୀଲଙ୍କାର ପ୍ଲେୟାର ମାନେ ବି ଟକ୍ ଅଫ୍ ଫାୟାର ଅଛନ୍ତି। ଆଜି କିଏ କିଏ ଭଲ କରିପାରିବେ ଇଣ୍ଡିଆର ପ୍ଲେୟାର ଆଉ ଶ୍ରୀଲଙ୍କା ପ୍ଲେୟାର ମଧ୍ୟରେ?
ଆକ୍ଚୁଆଲି ଇଣ୍ଡିଆରେ ଏବେ କ'ଣ ଅଛି, ଫିନିସର ଅଛି ଧୋନି, ଆଉ ଧୋନି ସାଙ୍ଗରେ ଯେବେ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚ୍ରେ ତାରେ ଯଦି ଦୁଇ ଜଣ ପାର୍ଟନରସିପ୍ କରିଦେଉଛନ୍ତି, ପାର୍ଟନରସିପ୍ କରି ଯଦି 50 ରନ୍କୁ କ୍ରସ୍ କରିଦେଉଛନ୍ତି, ତାହେଲେ ବହୁତ ଭଲ କଥା।
ତ ଆଜି ତ ଇଣ୍ଡିଆ ଆଉ ଶ୍ରୀଲଙ୍କା ମଝିରେ ତ ଲାଷ୍ଟ ଏଇଟା ସେମିଫାଇନାଲ୍ ଏଣ୍ଟ୍ରି, ଯେଉଁଟାକି ଇଣ୍ଡିଆଟା ଭଲସେ ଖେଳିବାକୁ ପଡ଼ିବ ଏଇଟା। ତ ଓପନର୍ ଯେଉଁ ଏମାନେ ଅଛନ୍ତି, ଅଟୋମେଟିକ୍ ଭଲ ଷ୍ଟାର୍ଟଅପ୍ଟା ଦେବାର ଅଛି, ତାହେଲେ କ'ଣ ନେକ୍ସଟଟା ସ୍କୋରଟା ସେମିତି ଥିବ। ଆଉ ଯିଏ ବି ଆସିବ ତ ବିନା ଡକଆଉଟ୍ ନ ହେଇକିନା ଜଷ୍ଟ ପ୍ଲେ ଅଫ୍ କରିକିନା ସେମିତି ଏଣ୍ଡ ପର୍ଯ୍ୟନ୍ତ ନେବାର ଅଛି। ଆଉ ଯିଏ ବୋଲର୍ସ ବି ଅଟୋମେଟିକ୍ ଥିବେ, ତ ଲାଷ୍ଟ ମିନିଟ୍ରେ ବି ତାଙ୍କେ ଅଟୋମେଟିକ୍ ଫେସ୍ କରିକିନା ଅଟୋମେଟିକ୍ ଜିତେଇବାକୁ ଆଗକୁ ନେବାକୁ ପଡ଼ିବ। ତ ଫାଇନାଲି କ'ଣ
ଆପଣ କେଉଁ ପ୍ଲେୟାର ଉପରେ ଭରସା ରଖୁଛନ୍ତି, କିଏ କେମିତି ଖେଳିବ ଭାବୁଛନ୍ତି?
ଆଜି ମୁଁ ଜଷ୍ଟ ଓପନିଂ କହୁଛି ଯେ ରୋହିତ ଶର୍ମା ଆଉ ଯିଏ ଓପନର୍ସ ବି କେଏଲ୍ ରାହୁଲ ଆଙ୍କେ ଆସିଲେ ଷ୍ଟାର୍ଟଅପ୍ଟା ଭଲ ଦେବାର ଅଛି, ତାହେଲେ କ'ଣ ଭଲ ସ୍କୋରଟା ଯିବ ସେତିକି। ନେକ୍ସଟ ଯିଏ ବି ଆସିବ ଭଲସେ ତାଙ୍କେ ଖେଳିବାକୁ ପଡ଼ିବ ସେ।
ଓପନର୍ ମାନେ ଯଦି ଭଲ ଷ୍ଟାର୍ଟିଂ ଦେଲେ ତ ସ୍କୋର ବି ଭଲ ରହିବ। ଆଉ ବ୍ୟାଟ୍ସମ୍ୟାନ୍ ଥାର୍ଡ଼ ସେକେଣ୍ଡ ଡାଉନ୍ ଆସୁଛନ୍ତି, ବିରାଟ କୋହଲି କିଏ ଭଲ ଫର୍ମରେ ବି ଅଛନ୍ତି, ତ ସ୍କୋର ମିନିମମ୍ 300+ ଗଲା ପରେ ଆରାମସେ ଶ୍ରୀଲଙ୍କା ହରାଇ ପାରିବେ।
ଯେଉଁ ଶ୍ରୀଲଙ୍କା ପ୍ଲେୟାର କିଛି ବୋଲର୍ସ ଅଛନ୍ତି, ତାଙ୍କର ଖେଳକୁ କେମିତି ଦେଖିବେ ଆପଣ, ସେମାନଙ୍କର କ'ଣ କହିବେ?
ଶ୍ରୀଲଙ୍କାରେ ବୋଲିଂ ଏତେ ପାୱାରଫୁଲ୍ ନାହିଁ ଇଣ୍ଡିଆ ଅପେକ୍ଷାରେ, ତ ଯଦି 300+ କରୁଛନ୍ତି ବୋଲେ ଗ୍ୟାରେଣ୍ଟି ଇଣ୍ଡିଆ ଜିତିବ।
ଦେଖୁଥିଲେ ଯେପରି ଭାବେ କି ସମସ୍ତଙ୍କ ମ୍ୟାଚ୍କୁ ନେଇ କିଏ କେଉଁ ପ୍ଲେୟାର କେମିତି ଖେଳିପାରିବ ଏବଂ କେତେ ରନ୍ ହେଲେ କେମିତି ଭାରତ ବିଜୟ ହୋଇପାରିବ, ସେ ବି ଆଲୋଚନା କରୁଥିଲେ। ଆଉ ଜଣେ ଛାତ୍ର ମୋ ନିକଟରେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝା। ଆପଣ କହିବେ କି ବର୍ତ୍ତମାନ କଲେଜ ଥିବା ପରେ ମଧ୍ୟ ଖେଳ ଉପରେ ଧ୍ୟାନ ରଖିଛନ୍ତି, ଆଜିର ମ୍ୟାଚ୍ଟା କେମିତି ହେବ ଆଉ କାହା ଉପରେ ଆପଣ ଭରସା ରଖୁଛନ୍ତି?
ଯେହେତୁ ଆମେ ଭାରତୀୟ, ତେଣୁ ଆମେ ଚାହୁଁ ଯେ ଇଣ୍ଡିଆ ହିଁ ଜିତିବ ଏବଂ ଆଗ ମ୍ୟାଚ୍ ଗୁଡ଼ିକ ଦେଖିଲେ ତାର ପରଫର୍ମାନ୍ସ ବହୁତ ଭଲ ଅଛି ଏବଂ ଆମେ ଖୁସି ଯେ ସେ ସେମିଫାଇନାଲ୍ ପହଞ୍ଚି ଯାଇଛି ଏବଂ ଆଶା ରଖୁଛୁ ଯେ ସେ ଶ୍ରୀଲଙ୍କାକୁ ମଧ୍ୟ ହରେଇକି ଆଗକୁ ଜିତିବ।
ଆପଣ କ'ଣ କହିବେ ଆଜିର ମ୍ୟାଚ୍କୁ ନେଇକି? ଶ୍ରୀଲଙ୍କାର କେଉଁ ପ୍ଲେୟାର କେମିତି ଟକ୍କର ଦେବେ, ତାଙ୍କୁ କେମିତି ମାତ୍ ଦେବ ଭାରତ, କ'ଣ କହିବେ?
ଫାର୍ଷ୍ଟ କଥା ତ ଆମର ବୋଲିଂ ଇଣ୍ଡିଆର ବହୁତ ଷ୍ଟ୍ରଙ୍ଗ ଅଛି। ସାମି ଆଉ ବୁମରା ତ ବହୁତ ଭଲ ବୋଲିଂ କରୁଛନ୍ତି। ଆଉ ଫାର୍ଷ୍ଟ କଥା ହେଉଛି ଆମ ଟସ୍ ଜିତିବାକୁ ପଡ଼ିବ କି ମାନେ ଫାର୍ଷ୍ଟ ବ୍ୟାଟିଂ ହେଲେ ଆମେ ତାଙ୍କୁ ରଖିଦେଇ ପାରିବା କମ୍ ସ୍କୋର ଭିତରେ ବି। ଆଉ ଶ୍ରୀଲଙ୍କା ବି କ୍ୱାଲିଫାଇ କରିପାରିଥାନ୍ତା, ମାନେ ବର୍ଷା ଲାଗି ସେ ବି ଡାଉନ୍ ହେଇଯାଇଛି, ଆଉ ସେଇଟା ବି ଆମକୁ ମାନେ ଲୋଅର୍ ନେବା ଉଚିତ ନୁହେଁ ଶ୍ରୀଲଙ୍କା। ଆଉ ଇଣ୍ଡିଆର ତ ବ୍ୟାଟିଂ ଇଣ୍ଡିଆରେ ବି ଭଲ ଅଛି, ରୋହିତ ଶର୍ମା, ବିରାଟ କୋହଲି, ତାଙ୍କମାନେ ମ୍ୟାନେଜ୍ କରିଦେବେ। ଖାଲି ଆମକୁ ଷ୍ଟାର୍ଟିଂଟା ଟିକେ ଭଲ ଦରକାର, ୱିକେଟ୍ ନ ପଡ଼ୁ ଖାଲି।
ଆଉ ଗୋଟେ କଥା ସାମ୍ନାକୁ ଆସେ, ଯେତେବେଳେ ଖେଳ ହେଲା ବେଳକୁ ଏ ଯେଉଁ ଟଚ୍ ପଡ଼ିବା ବେଳେ ସେ ବ୍ୟାଟିଂକୁ ପ୍ରୋତ୍ସାହନ ଦେଉଛନ୍ତି। ଆପଣ କ'ଣ ଭାବୁଛନ୍ତି, ଭାରତ ପ୍ରଥମ ବ୍ୟାଟିଂ କରିବା ଉଚିତ ନା ସେକେଣ୍ଡ ବ୍ୟାଟିଂ କରିବା ଉଚିତ?
ନାଇଁ, ଫାର୍ଷ୍ଟରେ ବ୍ୟାଟିଂ କରିବାର ଅଛି। ମାନେ ଆମେ ତାଙ୍କୁ ଆମର ବୋଲିଂ ଷ୍ଟ୍ରଙ୍ଗ ନା, କାରଣ ଆମେ ତାଙ୍କୁ ଫାର୍ଷ୍ଟ ବ୍ୟାଟିଂ କଲେ ତାଙ୍କୁ ବୋଲିଂରେ ଷ୍ଟ୍ରଙ୍ଗ ରଖିଦେଇ ପାରବା। ୱିକେଟ୍ ଟେକର ମାନେ ଅଛନ୍ତି ବୁମରା, ସାମି, ତ ଫାର୍ଷ୍ଟ ବ୍ୟାଟିଂ ହିଁ ନେଉ ଇଣ୍ଡିଆ ଟସ୍ ଜିତିଲେ।
ଦେଖୁଥିଲେ ଯେପରି ଭାବେ କି କେତେ ଉଚିତ ଭାବରେ ଛାତ୍ରଛାତ୍ରୀମାନେ ସେମାନଙ୍କ ଯେଉଁ ଆନାଲିସିସ୍ କରୁଛନ୍ତି ଖେଳକୁ ନେଇକରି, ମାନେ ଭାରତ ଫାଷ୍ଟ ବ୍ୟାଟିଂ କରିବା ଦ୍ୱାରା ଯଦ୍ୱାରା କି ବୋଲିଂରେ ଷ୍ଟ୍ରଙ୍ଗ ଅଛନ୍ତି, ସେଥିପାଇଁ ମଧ୍ୟ ଭାରତ ବିଜୟ ହେବା କଥା। ଆଉ ଗୋଟେ କଥା ଦେଖୁଥିଲେ କି ଯେପରି ଭାବେ କି ସେମାନେ ସେମିଫାଇନାଲକୁ ଯାଇଥିଲେ ମଧ୍ୟ ଆଜି ଯେମିତି ହେଲେ ବିଜୟ ହେବାକୁ ପଡ଼ିବ ବୋଲି ସେମାନଙ୍କର ଆଶା ଓ ଆକାଂକ୍ଷା।